ଭଗବାନ, ଏ ବୋପା ମାଲୋ, ଦେଖୁଛୁ ଅନୁ, ମୋ ପୁରା ଦେହ ହାତ ପୁରା କ'ଣ ହେଇଗଲାଣି।
ମାଇଲ ମାଇଲ ଟର୍ଚ ମାଇଲ।
ଏ ଦେଖିବି।
ହଁ।
ହଁ, ଦେଖି।
ଇରେ ଭାଇ, ଏ ପଳେଇ ଚାଲ।
ଏ ଭଗବାନ, ରବି।
ପଳେଇ ଚାଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଗୋଟେ ନୂଆ ଲୋକେସନକୁ ଆସିଛୁ। ସେ ଲୋକେସନ୍ ଏଭଳିଆ ଲୋକେସନ୍ ମାନେ ଆପଣମାନେ ଦେଖିନଥିବେ। ରାତିରେ ଗୋଟେ ମଣିଷ ଗୋଟେ ପୋଡ଼ା ହେଉଛି। ରାତିରେ ମଣିଷ ପୋଡ଼ା ହେଉଛି। ଆମର ଗୋଟେ ସାଙ୍ଗ ଥିଲା, ସେ ଗାଁର ନାଁ ବି ସେ ମନା କରିଛି ତାଙ୍କ ଗାଁ ନାଁଟା କହିବାକୁ। ସେ ମଣିଷ ଯେଉଁଠି ପୋଡ଼ା ହେଉଛି, ଆମେ ବର୍ତ୍ତମାନ ସେଇଠିକି ଯିବୁ। ଆଜି ରାତିରେ ମାନେ କ'ଣଟା ମାନେ ହେଉଛି, ସତ ମାନେ ସତରେ ଭୂତ ବାହାରୁଛନ୍ତି କିମ୍ବା କ'ଣ, ଆମେ ସେଇଟା ମାନେ ଏକ୍ସପ୍ଲୋର କରିବାକୁ ଆସିଛୁ। ପୁରା ଜୁଇ ବି ଏବେ ବି ବର୍ତ୍ତମାନ ଜୁଇ ଲାଗିଛି। ସେ ପାଖକୁ ଗଲା ପରେ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଯିବା ପାଖରେ, ଭିଡ଼ିଓ ବେଶୀ ଡେରି ନ କରିକି ଦେଖିବା। ରାତି ବହୁତ ମାନେ ଅନେକ ହେଇଗଲାଣି। ଆଉ ଆସିଯିବା, ଯିବା, ତାପରେ ଦେଖିବା। ପାଖକୁ ଗଲା ପରେ ମାନେ ଇଏଟା ମଶାଣିଟା ଦେଖିଯିବା। ମଣିଷ ଯେଉଁଠି ପୋଡ଼ା ହେଉଛି ସେଇଠି ଯିବା, କିଛି ସମୟ ବସିବା। କିଛି ସମୟ ବସିଲା ପରେ, ରହିଲା ପରେ ଜଣାପଡ଼ିବ ମାନେ ଆକ୍ଚୁଆଲି ଜିନିଷଟା କ'ଣ।
ଅଧିକାଂଶ ମଶାଣିରେ ଭୂତ ବାହାର।
ହଁ, ସେଇଆ। ଏମିତିଆ ଭିଡ଼ିଓ କରିଥିବେ ମାନେ କେହି ମାନେ ମଶାଣି ଲାଗିଥିବ ମାନେ କେହି ମାନେ ଆସି ଇଏ କରିନଥିବେ।
ଦେଖିବା ସତରେ ଭୂତ ବାହାରୁଛି ବାହାରୁଛି କି ନାହିଁ ଭୂତ।
ଦେଖନ୍ତୁ, ସେ ମଶାଣି ଘରଟା ପାଖକୁ ଗଲା ପରେ ହିଁ ଦେଖାଯିବ।
ମାଇଲା ମାଇଲା। ଭାଇ, ଏବେ ବି ସେଠି ଦାହ ଏଇନା ପୁରା ଶୀତଳ ହେଇନି ନାଇଁ?
ହେଲା, ଏବେ ବି ଏବେ ବି ଦେଖିପାରୁଥିବେ। ଦେଖନ୍ତୁ, ଏବେ ବି ଧୂଆଁ ବାହାରୁଛି।
କି ଭାଇ!
ଏ
ଆମ
କ'ଣ ବି ଏଇ ଟାଇମ୍ରେ ଜଳିଲା ବି ଦେଖୁଛୁ?
ହଠାତ୍ ଜଳିଲା ଏମିତି।
ହଠାତ୍ ଦେଖୁଛୁ?
ଭାଇ, ସେଠି
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପୁରା ଏବେ ବି ସେ ମଶାଣି ଘରେ ପୁରା ଜଳୁଛି, ମାନେ ଜୁଇଟା ପୁରା ଜଳୁଛି, ଦେଖୁଛୁ? ଯିବା ପାଖକୁ ନା କ'ଣ କରିବା? ଯିବା।
ଡର ଲାଗିଲା ପୁରା।
ହଁ, ମାନେ
ରେ ଭାଇ, କଣ ହଠାତ୍ ପୁରା
ହଠାତ୍ ଆମେ କେହି କିଛି ନଥିଲା, ଧୂଆଁ ହେଉଥିଲା ପୁରା ହଠାତ୍ ପୁରା।
ପବନ ପବନ ଜଳିଥିବ, ପବନ ହେଇ ଜଳିଥିବ।
ବୋଧେ ପ୍ରାୟ। ଆସ ଯିବା, ଦେଖିବା ପାଖକୁ ଏତେ ଦେଖିବା କ'ଣ ହେଉଛି, ଯାହା ହବ ଦେଖାଯିବ। ଜୟ ବଜରଙ୍ଗବଲି ଭଗବାନ। ସବୁ ଠିକ୍ ଠାକ୍ ଅଛ ତ?
ହଁ।
ପାଖରେ ସବୁ ରହିବ ହେଲା।
ହଁ।
ଇଏ
ଏତେ ପାଖକୁ ଯିବା?
ହଁ, ଆସ ଯିବା ଦେଖିବା।
ପାଖକୁ।
ଦେଖନ୍ତୁ, ଆଜିକା ୟୁଟ୍ୟୁବର ମାନେ ୟୁଟ୍ୟୁବ କରିଥିବେ, ସେ ପୁରା ଗୋଟେ ମଣିଷ ପୋଡ଼ା ହେଉଛି ରାତି ରାତି ଆସି ହେଲାଣି, କେହି ମାନେ ପାଖକୁ ମାନେ ଯାଇନଥିବେ ଇଏ କରିକିନା, ଦେଖୁଛ?
ବାପରେ!
ପୁରା ଜୁଇ ଦେଖୁଛ ପୁରା। ଆମେ ଭିଡ଼ିଓ କେଉଁଠି ଦେଖନ୍ତୁ, ପୁରା ଦେଖୁଛୁ, ପୁରା ଜୁଇ ଜଳୁଛି। ଦେଖନ୍ତୁ, ପୁରା ମଶାଣି ଘରଟା ପୁରା ଜୁଇ ଜଳୁଛି। ଦେଖନ୍ତୁ, ଏମିତିଆ ଭିଡ଼ିଓ କିଏ ଚ୍ୟାଲେଞ୍ଜ ପୁରା କିଏ ପୁରା କରିଥିବେ ଇଏ କରିକିନା, ଦେଖନ୍ତୁ ରବି।
ସେ ପୁରା
ହଠାତ୍ କିନ୍ତୁ ଜଳିଲା ପୁରା ଇଏ କରିକିନା, ହଠାତ୍ ପୁରା କିଛି ନଥିଲା, ପବନ ତ ହଉନି ମାନେ ଏତେ ଇଏ କରିକିନା ଜଳିଲା କ'ଣ?
ଉଠିକି ବାହାରିବ ନା ଭାଇ ପୁରା।
ଆସ ଆସ, ଯିବା ଦେଖିବା। ଆସ ଯିବା ଦେଖିବା କ'ଣ। ଦେଖନ୍ତୁ, ଘରେ ବସି କହିଦେବା ଆଉ କହିଦେବା ଭିତରେ ମାନେ କରିଦେବା ଭିତରେ ବହୁତ ଫରକ। ଦେଖନ୍ତୁ, ଗୋଟେ ଜୁଇ ଜଳୁଛି ବର୍ତ୍ତମାନ। ଆମେ ଆସିଛୁ, ଦେଖନ୍ତୁ, ମାନେ ଗୋଟେ ଲୋକଟା ପୋଡ଼ା ହେଉଛି।
ଆଉ ବେଶୀ ଦୂରକୁ ପାଖକୁ ଯାଅନି, ପାଖକୁ।
ଆମେ ରାତିରେ ମାନେ ଦେଖନ୍ତୁ କେତେ ରାତିରେ ଆସିଛୁ ଇଏ କରିକିନା।
ପାଖକୁ ଯାଅନି, ପାଖକୁ ଯାଅନି।
ଏଗୁଡ଼ା କ'ଣ ଦେଖିଲ? ଏଇଟା ପୁରା ସବୁ ଗଛ ଗୁଡ଼ା।
ତ ସବୁ କ'ଣ ହଉଛି କ'ଣ ନାହିଁ। ଏଇଟା କୁକୁର ଶୋଇଛି।
ଦେଖନ୍ତୁ, କୁକୁର ବି ରାତିରେ ଯାହା ହଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମଶାଣି ଯୋଉ କୁହନ୍ତି କୁକୁର ଶୁଅନ୍ତି।
କୁକୁରକୁ ଦେଖି ପୁରା ଡରିଗଲି ହଠାତ୍ ଦେଖିକି।
ହେଲା, ମଶାଣିରେ କୁକୁର ବି ଦେଖନ୍ତୁ ଶୁଅଛନ୍ତି। ଏଇଟା ମାନେ ଏଇଭଳିଆ ମାନେ ଜାଗା କୁହନ୍ତି ମଶାଣିରେ କୁକୁର ରୁହନ୍ତି।
ମଶାଣି ତ ସେଠି ଲୋକ ପୋଡ଼ା ହଉଛନ୍ତି। ତାପରେ ଇଆଡ଼େ ଏମିତି ସବୁ ଅଛି।
ଏଇଟା
ତ ଇଆଡ଼େ ଅଧିକାଂଶରେ ଲୋକ ସବୁ ଗୁଣି ଶିଖନ୍ତି ଆସିକି ନା ଗୁଣି ଫୁଣି।
ମଶାଣିଟା ନା ପୁରା ଇଏଟା ସେଠୁ।
ଚ୍ୟାଲେଞ୍ଜ ନେଇକି ପୁରା
ଆମେ ଆକ୍ଚୁଆଲି ଆମର ଆସିବାର କାରଣ ହେଉଛି ଗୋଟେ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ। ଗୋଟେ ସାଙ୍ଗ ଗୋଟେ ଆମକୁ କହିଲା କି ଗୋଟେ ଜାଗାରେ ଏମିତି ଇଏ କର ଯେ ଯେଉଁଠି ମାନେ ଲୋକ ପୋଡ଼ା ହେଉଥିବ ରାତିରେ, ମାନେ ଚ୍ୟାଲେଞ୍ଜଟା ମାନେ ପୁରା କରି ଦେଖ। ଆମେ ସେଇଥିପାଇଁ ଆମେ କହିଲୁ ନାହିଁ, ଆଉ ଯାହା ହେଲେ ବି ବରଂ।
ଏଇଟା କ'ଣ ଗୋଟେ ଯାଉଛି ନା?
କେଉଁଠି?
କୁକୁରଟା କି ସେଠି ଏଇଠି? ଓହୋ, କୁକୁରଟା।
ଦେଖନ୍ତୁ।
କୁକୁରଟା, କୁକୁରଟା।
ଏଇ ରାତିରେ ମାନେ ଏତେ କୁକୁର ମଶାଣିରେ। ହଁ। ଦେଖନ୍ତୁ।
କୁକୁରଟା।
ମଶାଣି ପାଖରେ ଯାହା କୁହନ୍ତି କୁକୁର ରୁହନ୍ତି, ଦେଖ। ବି ଆବେ ଇଏ କ'ଣ ବି ଇଆଡ଼େ କ'ଣ ଆଉଛି ବି? ଆବେ ଆବେ
ସେ କୁକୁରଟା ଶୈତାନ ଫୈତାନ
ଦେଖନ୍ତୁ କେମିତି ଅନଉଛି। ଏଇ ଯାନା ପାଖକୁ ବି ସେ ଆମର ଇଆଡ଼େ କ'ଣ ହେଉଛି ବି?
ହୋଇ, ପଶରିଆ କନ୍ଦିଟା କଣ?
ଏଇ ଯାଉନି ବି।
ଜାଗାଟା ମୁର୍ଦାର ପଡ଼ିଛି। ପଥରିଆ କନ୍ଦିଟା ମୁର୍ଦାର ପଳେଇ ଆସେ ଇଆଡ଼େ।
ହଁ,
ହୁଁ
ଏଇଟା ପୁରା ଦେଖନ୍ତୁ, ପୁରା ନଈ କୂଳଟା, ନଈ କୂଳଟା ପୁରା ମଶାଣି ପୁରା ହେଇଛି ଘର।
ହୁଁ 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 ହୁଁ। ନଈର ସେର ପୁରା ପାଣି ଜୋରେ। ସେଟା ମୁର୍ଦାର ପଡ଼ିଥିଲା, ଜୋରେ ଗନ୍ଧ ହେଉଛି, ତେଣୁ ସିଆଡ଼େ ଆଉ ଯାଇ ହେବନି। ଏପଟ ସାଇଡ଼୍ ଯିବା। ହୁଁ, ମାନେ ଚାଲ, ଆଗରେ ଚାଲ, ଆଗରେ ଚାଲ।
ସେପଟ ସାଇଡ୍ ଦେଖିବା ଯିବା, ସେ ଯେଉଁ ମାନେ ଜଙ୍ଗଲ ଭଳିଆ ଯେଉଁ ଗଛ ଫଛ ଗୁଡ଼ା ହେଇଛି, ସେଇଠି ଯିବା ଦେଖିବା।
ହୁଁ
ସେଇଠି ଗଲା ପରେ ଜଣାପଡ଼ିବ କ'ଣ ହେଉଛି ଆଉ।
ହୁଁ। ରାତିରେ ଏମିତି ମଶାଣିକି
ମାନେ କେହି ଏମିତିଆ ମଶାଣିକି ଆସିଥିବେ, କିନ୍ତୁ ଏମିତିଆ ଚ୍ୟାଲେଞ୍ଜ ନେଇକି ମାନେ କେଉଁ ୟୁଟ୍ୟୁବର ବି ମୁଁ କହୁଛି ଗ୍ୟାରେଣ୍ଟି ଦେଇକି ଏମିତିଆ ଭିଡ଼ିଓ ମାନେ କେହି କରିନଥିବେ।
ଆଗେ ସିଆଡ଼େ ଇଆଡ଼େ ଚାଲ, ବୁଲି ପଳେଇ ଆସିବା। ଭୂତ ଫୁତ।
ଏମିତି ଜୁଇ ଜଳୁଥିବାଟା କ'ଣ ଆସିବ, ମାନେ ଏଇଠି କ'ଣ ଛୋଟିଆ କଥା ହେଇଛି, ଚିନ୍ତା କଲ।
ହୁଁ ହୁଁ ହୁଁ। ବାପରେ ବାପ, ମଶାଣି ଆଉ ତ କିଛି ଏମିତି ଦେଖିବାକୁ ମିଳୁନି ଏଠି। ସେଇଠି କ'ଣ ଏମିତି ହଠାତ୍ ସେ ନିଆଁଟା ଜଳିଲା, ସେଇଗୁଟା ଆମେ ଖାଲି ଦେଖିକି ଟିକେ ଆଶ୍ଚର୍ଯ୍ୟ ଲାଗିଲା ସେଇଟା କି ନିଆଁଟା ଏମିତି ଜଳିଲା।
ସେଇ ଗୋଟିକ ବା ସେଇ ଜୁଇଟା ଯେଉଁ ଜଳୁନଥିଲା ସେ, ହଁ, ଆଶ୍ଚର୍ଯ୍ୟ ଲାଗିଲା କ'ଣ ସେ ଯେଉଁ ଜୁଇଟା, ସେ ଜୁଇଟା କିଛି ଆକ୍ଚୁଆଲି ନଥିଲା ହେଲା, ସେ ଜୁଇଟା ପୁରା କୁହୁଳୁଥିଲା।
ହୁଁ।
ଏପଟେ ଆସ, ଏପଟେ, ଏଇପଟେ ଯିବା ବାଟ ସେ ଯୋଉଠୁ
ଏମିତି ହେଇପାରେ ଧୂଆଁ, ମାନେ କ'ଣ କହିଲେ ପବନ, ମାନେ ପବନ ଦ୍ୱାରା ଜଳିପାରେ, ନହେଲେ ଏମିତି ଭୂତ। ଡର ଲାଗୁଛି, ଭୂତ କାଳେ ଏମିତି ଜଳେଇଥିବ ହଠାତ୍।
ନାଇଁ କହିହେଉନି କିଛି, ମାନେ ଆଜିକାଲି ରାତିରେ ନା ଏତେ ହେଲା କିଛି ସମ୍ଭବ ମାନେ କଥା ନାହିଁ।
ହୁଁ
ଏଇ ଗଛ ଗୁଡ଼ା ବି ଦେଖ, କେତେ ବଡ଼ ବଡ଼ ଗଛ ଗୁଡ଼ା କଣ ହେଇଛି।
ଯା।
ଆଗକୁ ଦେଖ କ୍ୟାମେରାଟା,
ହୁଁ।
ସିଧା ଦେଖ ଉପରକୁ ଉପରକୁ।
ଇଆଡ଼େ ଖାଲି ଜନ୍ଦା ଖାଇ ଗଛ ଗୁରା ହେଇଛି ଆଉ କ'ଣ।
ଗଛ ଗୁଡ଼ା
ବାବା, ଇଏ ତ ଆହୁରି ଭୟଙ୍କର ଜାଗା।
ଇଏ ହେଇଛି। ହଁ, ସିଧା ରଖ ମୋବାଇଲଟା, ସିଧା ରଖ, ସିଧା।
ଉପରକୁ କିଏ ଗୋଟେ ଉପରୁ ଗୁଡ଼ା କିଏ ଡେଇଁ ପଡ଼ିବ ଯଦି। ବାବା, ଆଗରେ ଆଗରେ ଚାଲ, ଆଗରେ ଚାଲ। ହୁଁ
ତମେ ମାନେ ସବୁ ପଛରେ ଥାଅ ହେଲା, ମୁଁ ଆଗରେ ଅଛି ହେଲା। ଯାହା ବି କିଛି ହେବ ମୁଁ ପୁରା କହିବି, ବୁଝିଲ?
ହୁଁ।
କେହି ଡରିବନି ହେଲା।
ଗୋଡ଼ ତଳକୁ ଅନେଇକି ଚାଲ।
ଯାହା ବି କିଛି ହେବ କେହି ଛାଡ଼ିକି ମାନେ କି ଯିବନି, ଚାରି ଜଣ ମାନେ ସାଙ୍ଗରେ ସମସ୍ତେ ରହିବ। ଆମେ ଆସିବେ, ବୁଝିପାରୁଛ? ଆମେ ଯେଉଁ ତିନି ଜଣ ଆସିବେ।
ହୁଁ
ଏଇଆଡ଼େ ଦେଖ, ଏ ଗଛ ଆଡ଼େ ବଡ଼ ବଡ଼ ଦେଖୁଛୁ ଗଛ, ମାନେ ଏମିତିଆ ଗଛ ପୁରା ହେଇଛି ମଶାଣିଟା ପାଖରେ। ଏମିତିଆ ଗଛ ହେବାଟା କ'ଣ ଛୋଟିଆ କଥା ନା? ଆକ୍ଚୁଆଲି କୁହନ୍ତି ଯେଉଁ ମଶାଣି କତିରେ ଯେଉଁ ଭୂତ ଫୁତ ରୁହନ୍ତି ଇଏ କରିକିନା।
ହୁଁ ହୁଁ ହୁଁ
ହଁ,
ହୁଁ।
ହେ କ'ଣ ବି
ଭାଇ, ପତର ପତର ପତର, ଓହୋ, ପତରଟା ପଡ଼ିଲା।
ପଥର ମୋତେ ଲାଗିଲା ବୋଧେ କି।
ହୁଁ। ଏ ଭାଇ, କଣ ଏତେ ସାଉଣ୍ଡ ଏମିତି ହଉଛି?
ଏ କାଁ ବି ଏ ଗଛ କଣ ସାଉଣ୍ଡ ହଉଛି?
ହାଁ,
ପଳେଇବା। ହେଇ,
ପଥର, ଏ ପଥର ପଡୁଛି।
ପଥର ପଡୁଛି।
ହଁ, ପଥର ପଡୁଛି, ପଥର ପଡୁଛି। ହଠାତ୍
ହଠାତିଆ ପଇଲା ନା, ମୁଁ ସେଠୁ ପଡୁଛି।
ଇଏ ଏମିତି ହଠାତ୍ ପଡୁଛି ପୁରା, ଯେ ଯାହା ଲାଗିବ ଯେମିତି ଭୂତ ଫେତ ପକଉଛନ୍ତି।
ଏ ଯିଏ ନାହିଁ ସେ ଭୂତ ସେ କିଏ ଯିଏ ଡରିବ। ଉପରୁ ଏଇ ଗଛଟା ଦେଖ,
ଏ ଗଛରେ ଗୋଟେ ଫଳ ହୁଏ, ଗୋଲେଇ ଗୋଲେଇ ଦେଖିଥିବେ ନା, ଜନ୍ଦା ଖାଇ ଫଳ।
ଉପରୁ ଦେଖ ନା, ଉପରକୁ ଉପରକୁ। ମାନେ ଆଜି ଏତେ ଡର ଲାଗେ, କିନ୍ତୁ ଆଜି ଗୋଟେ ଲୋକଟା ପୋଡ଼ା ହଉଛି ନା ଆଜି, ସେଥିପାଇଁ ମାନେ ଡର ମାଡ଼ୁଛି, ବୁଝିପାରୁଛ?
ହୁଁ
ମାନେ ଏତେ ଡର ମାଡ଼େନି କୋଉଠି ଇଏ କରିକିନା। ଚାଲ ଯିବା, ସେଇ ପୁଣି ଯିବା ସେ ମଶାଣି ଘର ଆଡ଼େ ଯିବା, ଦେଖିବା ପୁଣି ବୁଲିକିନା ସେଠି ଯିବା, ଦେଖିବା କିଛି ସମୟ ରହିବା।
ହୁଁ।
ଆଉ ଇଆଡ଼େ କାହିଁ ଯିବା? ଆଉ ଆଡ଼େ ତ ପୁରା ଖାଲି ଏଇ ଗଛ ମଛ ଗୁଡ଼ା ଦେଖିପାରୁଥିବେ।
ଇଆଡ଼େ ତ
ଦେଖନ୍ତୁ, ଖାଲି ଏଇ ଗଛ ଫଛ ଭଲ ମନ୍ଦ ଏଇଗୁଡ଼ା ସବୁ।
ହୁଁ
ଆଉ ଇଆଡ଼େ ହେଲା ଏଇ ଗଛ ଗୁଡ଼ା ଖାଲି।
ହୁଁ ହୁଁ।
ଏଇଟା ବର୍ତ୍ତମାନ ନଈ କୂଳଟା ନା, ଖାଲି ଗଛ ସବୁଆଡ଼େ।
ଇଆଡ଼େ ତ ଖାଲି ଗଛ। ସେଇଠି ଗୋଟେ ସାହାରା ଗଛ ଅଛି ବା।
ସାହାରା ଗଛ ଏ ଯେଉଁ କହୁଥିଲେ ଯେଉଁ ସାହାରା ତ।
ଅଧିକାଂଶ କୁହନ୍ତି ସାହାରା ଗଛ ଭିତରେ ଯୋଉ ମାନେ ଭୂତ ପ୍ରେତ ସବୁ ରୁହନ୍ତି ଏଇଠି।
ଲାଇଟ୍ଟା ଯୁଆଡ଼େ ବୁଝିପାରୁଛୁ, ଯାହା ବି ଇଏ ହବ ଦେଖିବି। ଏଇ ଗଛ ତ ଏଇ ଯେଉଁ କହୁଥିଲେ ଏଇ ଗଛ,
ହୁଁ ହୁଁ, ପାଖକୁ ଯାଅନି। ସାହାରା ଗଛରେ ଏଇନା ସବୁ ରାତିରେ ରାତିରେ ରୁହନ୍ତି ସବୁ, ଦେଖିପାରୁଥିବେ।
ଏଇ ଗଛ ଏଇ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେ ଯୋଉ ଜୁଇଟା ଜଳୁଥିଲା, ହଠାତ୍ କରି ଜଳିଲା କେମିତି କହୁଛୁ? ହଁ,
ହୁଁ।
ସେ ଜାଗାଟା ମାନେ ଏତେ ଭୟାନକ ବୋଲି ଦେଖୁଛି ଗଛଟା କେମିତି ହେଇଛି।
ଏ ଭାଇ, ସେଇଠି ଗୋଟେ କଣ ଠିଆ ହେଇଛି ନା କଣ?
ହାଁ, କୋଉଠି?
କିଏ ଗୋଟେ ଠିଆ ହେଇଛି। ଓହୋ, ଲାଗିଲା ସେଇଭଳିଆ। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନାଇଁ ନା, ନାଇଁ, କିଛି ନାହିଁ।
ଇଆଡ଼େ ଚେପା ପଡ଼ିଲା।
ହଁ।
ଚେପାଟା ଖରାପ ସଂକେତ।
ଚେପାଟା ମାନେ ଅଶୁଭ ସଂକେତଟା ନା, ବୁଝିପାରୁଛୁ? ସେଟା ଅଛି। ଚାଲ ଯିବା ଆମେ ବର୍ତ୍ତମାନ ସେଇ
ରାତ୍ରିର ଇଏ କ'ଣ କହିଲେ ନିଶାଚର।
ହଁ, ଯାହା କୁହନ୍ତି ଯେଉଁ ପେଚା ଆକ୍ଚୁଆଲି ଯେଉଁ ଶୁଣୁ, ଯେଉଁଠି ମନେ ରଖିଥିବୁ, ଯେଉଁଠି ପେଚା ବାହାରିବ ମାନେ ଜାଣିବୁ ସେଠି କିଛି ମାନେ ଗଡ଼ବଡ଼ ଅଛି ହେଲା।
ଚେପାଟା ନିଶାଚର।
ପେଚା, କୁକୁର ହେଲା।
ଓହୋ।
ଆମକୁ ବର୍ତ୍ତମାନ ସେଠି କୁକୁର ବି ଦେଖାଦେଇଛି, ଦୁଇଟା କୁକୁର, ବୁଝିଲ?
ମାଇଲେ ମାଇଲେ, ସେ ଆଗକୁ ଟର୍ଚ ମାଇଲ।
ଦେଖିଲା ପରେ ଜଣା ପଡ଼ିବ ଜିନିଷଟା କ'ଣ ଆକ୍ଚୁଆଲି।
ଏ ବାଗେଇ ପଡ଼ିବ, ଦେଖି ଦେଖି ଦେଖି। ନଈ କଟା ପଠା କଟା, ଦେଖିକି ଆଗକୁ ଅନେଇକି ଚାଲ।
ସେ ମଶାଣି ଘରକୁ ତ ଯିବା, ରହିବା କିଛି ସମୟ ହେଲା। ଜଣାପଡ଼େ ଏଇ ଯେଉଁ ଦେଖାଗଲା ସେ ଜିନିଷଟା କ'ଣ?
ଏଇ ମୁର୍ଦାର ପଡ଼ି ଜୋର ଗନ୍ଧ ହଉଛି ନା।
ହଁ, ସେ ଲୋକଟା ବି ପୋଡ଼ ହେଉଛି, ଯେଉଁ ଗ୍ୟାସ୍ ହେଉଛି, ମାନେ ଫୁରକୁଟିଆ ଫୁରକୁଟିଆ ଗ୍ୟାସ୍ ହେଉଛି, ସେ ଲୋକଟା ପୋଡ଼ା ହେଉଛି, ମାନେ ସେଠି ରହିବାଟା ମାନେ ମୁସ୍କିଲ ହେଇଯାଉଛି।
ଅଚରା ସବୁଆଡ଼େ ଗନ୍ଧ।
ସେ ଯେଉଁ ଲାଇଟ୍ଟା ଦେଖାଯାଉଥିଲା ସେ ଭିତର ପଟେ ନା, ସେ କ'ଣ ଦେଖାଯାଉନି ଏଠିକି ଆସିଲାଠୁ ଆଉ।
ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ।
ହାଁ?
ଏପଟୁ ପଳେଇ ରାସ୍ତା।
ସେ ଲାଇଟ୍ଟା ବି କୁଆଡ଼େ ପଳେଇଲା, ଆଉ ଦେଖାଯାଉନି। ସେ ଲାଇଟ୍ଟା ବି କୁଆଡ଼େ ପଳେଇଲା, ଆଉ ଦେଖାଯାଉନି।
ଭୂତ ଫୂତ ବାହାରିବେନି ଯଦି ହଠାତ୍ ଯଦି ଭୂତ ବାହାରିଲା କ'ଣ କରିବ?
ଯିବା। ଆରେ ଆସିছে ମାନେ ଯାହା ହବ ମାନେ ଦେଖାଯିବ, ବୁଝିପାରୁଛ କଥାଟା?
ଯଦି ବାହାରିଲା କ'ଣ କରିବ?
ହେଲା, ସେ ଯିବା ପୁରା। ଆକ୍ଚୁଆଲି ଆଜି ଚ୍ୟାଲେଞ୍ଜ ନେଇଛେ ମାନେ ସେ ମଶାଣି ଘର ପୁରା ରହିବା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଯେତେ ସମୟ ରହିବା।
ହୁଁ ହୁଁ ହୁଁ
ରହିଲା ପରେ କ'ଣଟା ମାନେ ହେଉଛି ଦେଖାଯିବ। ସେ ଯେଉଁ ଲାଇଟ୍ ସେ ଜଳୁଥିଲା, ଆଖି ନା କ'ଣଟା, ପୁରା ଆଖି ଜଳିଲା ଭଳିଆ ଦେଖାଯାଉନି? ସେ ସେପଟେ ଜଳୁଥିଲା, ଏପଟେ ଗଲାବେଳକୁ ସେ ଆଉ ପୁରା ଦେଖାଯାଉନି ହେଲା।
ଯଦି ବାହାରିଲା ଭୂତ କ'ଣ କରିବା?
ସେଇଟା କ'ଣଟା ଆକ୍ଚୁଆଲି ଜଳୁଥିଲା, ସେଇଟା କ'ଣଟା?
ହେଲା, କ'ଣ ହେଇଥିବ ଏ ମଶାଣି ଭିତରେ, ମାନେ ଡାହାଣୀକୁ କ'ଣ ତା କୁହକିଆ ଡାହାଣୀ କି ଡାହାଣୀ ସବୁ ବୁଲନ୍ତି।
ସେ ତ ଆମେ ସେଇପଟେ ଯାଇଥିଲେ, ମୁଁ ଯେଉଁ କହୁନି ସେପଟେ ଯାଇଥିଲେ ଆକ୍ଚୁଆଲି ଜଣା ପଡ଼ିଥାନ୍ତା। ଆମେ ଏପଟେ ବୁଲି ପଳେଇ ଆଇଲେ ନା, ଇଏ କରିକିନା ସେ ଯେଉଁ ଉପରେ ସେମାନେ ଦେଖାଯାଉଥିଲା ସେ ଜିନିଷଟା ହେଲା।
ହୁଁ। ହୁଁ, ହଉ। ଓହୋ।
ଯିବା, ପାଖକୁ ଯିବା।
କଣ ଏମିତି ଠିଆ ହେଲା ଭଳିଆ ଦେଖାଯାଉଛି।
ଏଇଠି ଗୋଟେ କ'ଣ ଜଳୁଛି ଦେଖିଲୁ, ଦେଖିଲୁ, ଦେଖାଯାଉଛି ନା ଦେଖାଯାଉନି? ଦେଖ।
ମଶାଣି ଭିତରେ ଓ।
ହଁ, ଏ ଭାଇ, ଆଜି କ'ଣ ଭିଡ଼ିଓ ହେବ ମୁଁ ବି ମାନେ ଜାଣିପାରୁନି, ବୁଝିପାରୁଛୁ?
ହୁଁ।
ମାନେ ଏତେ ମାନେ ଅଶୁଭ ସଂକେତ ମାନେ ଦେଖା ହେଲାଣି, ମାନେ ମୁଣ୍ଡ ଖରାପ।
ଏବେ ସେ ମଶାଣି ଦେହରେ କିଏ ଗୋଟେ ଦେଖାଗଲା ମତେ।
ହାଁ?
ମଶାଣି।
ଯିବା ପାଖକୁ।
ହୁଁ।
ଯିବା, ଯିବା। ହାଁ?
ଚାଲ ଚାଲ, ରୁହ ରୁହ, ଗୋଟେ କ'ଣ ଦେଖାଗଲା।
ଯିବା।
ହୁଁ।
ଯିବା ପାଖକୁ ଯିବା।
ହଁ, ଯିବା ଯିବା, ଚାଲ ଚାଲ, ପାଖକୁ ଗଲେ ଜଣା ପଡ଼ିବ।
ହୁଁ।
ହୁଁ।
ଦେଖିବି ସେ ଯେଉଁ କୁକୁର ନୁହେଁ, ଦେଖୁଛୁ ସେ ମଶାଣି ଘର ଭିତରେ କୁକୁର କେମିତି ଦୁଇଟା ବୁଲୁଛନ୍ତି, ଦେଖାଯାଉଛି? ଦେଖ ସେ ତଳ ପଟେ।
ହୁଁ ହୁଁ। ହୁଁ ହୁଁ।
ଦେଖୁଛୁ?
ଭାଇ, ସେଠିକି ଯିବା ପାଇଁ ପୁରା ଭୟ ଲାଗିଲା।
କ'ଣ କରିବା, ଯିବା?
ହୁଁ, ଚାଲ ଦେଖିବା କଣ ହଉଛି।
ହେଲା, ଆମେ ଏପଟେ ସେପଟେ ଯିବାନି, ଏପଟେ ବୁଲିକି ଯିବା।
ହୁଁ।
ହେଲା, ଆମେ ବୁଲିକି ଯିବା ଏପଟେ।
ହଉ, ଚାଲ ଚାଲ।
ହେଲା, ଚାଲ ଯିବା, ବୁଲିକି ଯିବା, ଦେଖିବା କ'ଣ ହେଉଛି।
ହଉ।
ଆଉ ଯିବା, ଶୁଣ, ଯିବା ମଶାଣି କତିକି, ଯାହା ହବ ଦେଖାଯିବ ଆଉ।
ହୁଁ।
ହେଲା, ଚାଲ ଯିବା। ହେଲା, ବୁଲି।
ସେତେବେଳେ ତ ନିଆଁ କ'ଣ ହଠାତ୍ ଜଳୁଥିଲା। ନିଆଁଟା ହଠାତ୍ ପୁରା ଜଳିଲା ଯେମିତି, ପୁରା କିଛି ନାହିଁ, କୁହୁଳି କୁହୁଳି ପୁରା ଜଳିଲା।
ନିଆଁଟା ତ
ଲାଗିଲା ପବନ, ମାନେ ପବନ ବାଜିଲେ ଅଟୋମେଟିକାଲି କୁହୁଳି କୁହୁଳି ନାହିଁ, କୁହୁଳି କୁହୁଳି ଜଳିବ।
ହଁ, କ'ଣ ହେଇଥିବ। ଆଉ ମାକ୍ସିମମ୍ ଘଣ୍ଟେ ରହିବା।
ହୁଁ
ଘଣ୍ଟେ ରହିଲା ପରେ ଦେଖି କିଛି ରିଆକ୍ସନ୍ ଯଦି ନ ଆସିବ, ତାହେଲେ ଆମେ କ'ଣ କରିବା ନା ପଳେଇବା, ବୁଝିପାରୁଛୁ?
ହୁଁ। ନାଇଁ, ହେଇପାରେ ଏଠି।
ହଁ, ଏଠି ମୋତେ ବି ଠିକ୍ ଲାଗୁନି, କାହିଁ କହିଲୁ?
କହିହଉନି। କହିହଉନି।
ଏ ଜାଗା ଗୁରା ଭଲ ଜାଗା ନୁହେଁ, ବୁଝିପାରୁଛୁ? କୁକୁର, ତାପରେ ସେଠୁ ଇଏ କେତେ ସବୁ ଦେଖାଗଲେଣି। ମୁଁ ପୁରା ଡରରେ ତ ମୋ ପାଟି ପୁରା ଖନି ବାଜିଲାଣି, ବୁଝିପାରୁଛୁ?
ହୁଁ।
ଦେଖିବା।
ମାଇଲ।
ହେଲା।
ହଉ, ମାର ମାର ଟର୍ଚ।
ଏଇ ମାନୁଛି ଏଇ।
ମାର, ଟର୍ଚ ମାର।
ରହ, ଦେଖ ଗୋଟେ କିଏ ବଉଛି ବାଳ ମୁକୁଳା କରିକି।
କିରେ, କାଇଁ କାଇଁ?
ଦେଖିବେ।
ଇରେ ଭାଇ।
ଦେଖିବି ସେ ଚୁଟିକି ବାଳ ମୁକୁଳା କରିକି। କିଏ କିଏ ସେଠି ବଇଛ ମଶାଣି ଘରେ?
ହେ ରେ। ହେ, ସେ ସେଇ ଲୋକ, ସେଇ ଲୋକ, ସେଇ ଲୋକ।
ହାଁ, ଦେଖେ ତା ବାଳ ମୁକୁଳା କରିକି ବଇଛି।
ଇଏ ସେଇ ଲୋକ, ସେଇ ଲୋକ, ଇଏ ସେଇ ଲୋକ।
ହାଁ, କିଏ ବଇଛ ଏଠି?
ପୋଡ଼ା ପୋଡ଼ା ହେଇଥିଲା ବି। ଇରେ ଭାଇ।
କିଏ ବଇଛ? ଦେଖିବି, ସେ ପୁରା ହଲୁଛି ବି, ଦେଖିବି, ଦେଖୁଛୁ ତା ବାଳ ଦେଖ ମୁକୁଳା କରି ବଇଛି।
ହାଁ।
କିଏ ସେଠି ବଇଛ? କିଏ କିଏ ବଇଛ? ବାଳ ମୁକୁଳା କରି।
ଇରେ ବୋପା।
ଇଏ ଭଗବାନ, ଜୟ ବଜରଙ୍ଗବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଭଗବାନ, ଏ ବୋପା ମାଲୋ, ଦେଖୁଛୁ ଅନୁ, ମୁଁ ପୁରା ଦେହ ହାତ ପୁରା କ'ଣ ହେଇଗଲାଣି।
ମାଇଲ ମାଇଲ, ଟର୍ଚ ମାଇଲ।
ଏ ଦେଖିବି।
ହଁ।
ହଁ, ଦେଖି।
ଇରେ ଭାଇ, ଏଇ ପଳେଇ ଚାଲ।
ଏ ଭଗବାନ, ରବି।
ପଳେଇ ଚାଲ।
ଏ ଆବେ।
ହଁ?
କ'ଣ ବି? ହଁ, ଏଇଟା କ'ଣଟା ଜିନିଷ? ହଁ।
ନାଇଁ।
ଦେଖି।
ଇଏ ପୁରା
ଦେଖି, ସେ ଦେଖା, ସିଆଡ଼େ ଦେଖା, ଦେଖୁଛୁ? ପୁରା ବାଳ ମୁକୁଳା କରି ବଇଛି। ପଳିଆ।
ସିଏ ଗୋଟାଏ ଜାଗାରେ
ପଳିଆ। ହେଇ, ପୁରା ମତେ ଠିକ ସେ ଯୋଉ ଲୋକ ପୋଡ଼ା ହେଇନଥିଲା, ସେ ପୁରା ପର୍ସେ ବଇଛି।
ସ୍ପଟ।
ପଳିଆ, ହେଇ ପଳିଆ, ରହନି, ରହନି, ମୁଁ କହୁଛି, ମୋ କଥା ମାନେ, ରହନି ବେ, ମରିଯିବା ଆମେ, ମରିଯିବା, ସତ କଥା କହୁଛି ମୁଁ, ମରିଯିବା। ଦେଖି, ସେ ବି ବଇଛି। ମୁଁ କହୁଛି, ରାତି ଏତେ ହେଲାଣି, କେହି ଗୋଟା ଲୋକ ନାହିଁ, ଦେଖୁଛୁ? ଜମା ରହନି, ଦେଖ।
ଇଏ ଇଏ ଭାବରେ
ହେଲା, ଦେଖୁଛୁ, ଜମା ରହନି, ମୋ କଥା ମାନେ, କଥା ମାନେ। ସେ ଦେଖେ।
ଡାହାଣୀ ହେଇଥିବ।
ଜାଣି ସେ ଠିଆ ହେଲାଣି ବି, ସେ ଠିଆ ହେଇଛି ବି, ଆବେ ସେ ଠିଆ ହେଇଛି ବି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ପଳେଇଆ।
ଭାଇ।
ଏ ରହନି ରେ, ମୁଁ କହୁଛି ତୁ ପଳେଇଆ।
ହାଁ?
ପଳେଇଆ, ଆଉ ଯିବାନି, ଆଉ ଯାନା ପୁରା, ଏ, ଯାନା, ମୋ କଥା ମାନେ, ଯଦି ବଞ୍ଚିବୁ ଯଦି ପଳେଇଆ, ହେଲା, ଯାନି। ମୁଁ କହୁଛି, ସେ ପୁରା ପଛରେ ବି ଆସିପାରେ। ଦେଖୁଛୁ, ବାଳ ମୁକୁଳା କରି ବଇଥିଲା। ମୋ କଥା ମାନେ, ହେଲା। ଏ ବର ଗଛ ଦେଖୁଛୁ କେମିତି ଦେଖାଯାଉଛି? ଏ ବର ଗଛରେ ବି କାଳେ ବାହାରିପାରେ, ଦେଖି।
ଏ ଭାଇ, ବର ଆହୁରି ଭୟଙ୍କର ଦେଖାଯାଉଛି।
ଦେଖେ, ଏ ପଳେଇଆ, ମତେ ଠିକ ଲାଗୁନି।
ମତେ ଡର ମାଡୁଛି, କାଳେ ପଛରେ ପଳେଇ ଆସିବ।
ରାତି ବହୁତ ହେଲା।
ହଁ।
ମୁଁ ଭାବୁଛି ମରିଯିବା ଆମେ ନହେଲେ। ଦେଖୁଛୁ, ମୁଁ କହୁଛି, ଦେଖ, ଚାରିଆଡ଼େ କେହି ଲୋକ ନାହାନ୍ତି ଗୋଟା। ଦେଖ, ପଛକୁ ଦେଖ, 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 ହେଲା, ଦେଖ।
ଏ ଭାଇ।
ଦେଖ, କୁକୁର ବି ଭୁକିଲେଣି, ଦେଖୁଛୁ?
ପୁଣି ସବୁ ଦୟା ପୁଣି ଆସିବ।
ଦେଖ।
ଚାଲ, ପଳେଇ ଚାଲ।
କୁକୁର।
ପଳେଇ ଚାଲ।
ଏ ରବେ, ମତେ ମୁଁ ଦୌଡ଼ି ପାନି ବେ। ଏ, କ'ଣଟା ପଇଲା?
ହଁ?
ପଡ଼ୁଛି ଗୋଟା କ'ଣ? ଦେଖ, କୁକୁର ବି ଭୁକିଲେଣି।
ସେଇ ସେଇ ଆଇଥିବ।
ହଁ, ସେ ଦେଖ, କୁକୁର ବି ଭୁକିଲେଣି।
ସେଇ ଆଇଥିବ।
ଆମ ଗାଡ଼ି ବହୁତ ଦୂରରେ ବି ଅଛି, ଗାଡ଼ି ବହୁତ ଦୂରରେ ଅଛି। ତୁ ଭରସା ଦେଖୁଛୁ?
ଯିବା କେମିତି? ଗାଡ଼ି କେମିତି ଯିବା?
ରହ। ଦେଖ, କୁକୁର କେମିତି ଭୁକୁଛନ୍ତି, ଦେଖ। ସାଉଣ୍ଡ ସବୁ, କୁକୁର ଦେଖୁଛୁ କେମିତି ଭୁକୁଛନ୍ତି, ଦେଖୁଛୁ?
ଭାଇ।
କ'ଣଟା ବି?
ପୁଣି ଆସିବ ଯଦି।
ଏ ପଳେଇ ଚାଲେ।
ପଳେଇ।
ପଳେଇ, ପଳେଇ ଚାଲେ।
ଏ ଥାଉ।